ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। କରୋନା କଟକଣାକୁ ଜଗି ରଖି ଆରମ୍ଭ ହେଲା ମାଟ୍ରିକ ଏକ୍ସ ରେଗୁଲାର ପରୀକ୍ଷା। ସାମାଜିକ ଦୂରତା ରଖି ପ୍ରତି କ୍ଲାସ୍ ସାନିଟାଇଜର ହେଇ ସବୁ ଛାତ୍ର ମାସ୍କ ପିନ୍ଧିବା ପରୀକ୍ଷା ଆରମ୍ଭ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍କୁଲ ଶିକ୍ଷକ।
ଆପଣ ପରିଚୟଟା?
ମୋ ନାମ ହେଉଛି ସୁରେଶ କୁମାର ସାହୁ, ବରିଷ୍ଠ ଶିକ୍ଷକ, ରାଣୀହାଟ ଉଚ୍ଚ ବିଦ୍ୟାଳୟ।
ତ ସାର୍, କ'ଣ କହିବେ, ଆଜି ପରୀକ୍ଷା ହଲ୍ରେ ପିଲାଙ୍କ ପାଇଁ କୋଭିଡ଼ କଟକଣା ସମୟରେ କିପରି ଭାବରେ ସ୍କୁଲ ପ୍ରଶାସନ ତାର ଦାୟିତ୍ୱ ନେଇଛି ଆଉ କିଏ ମାନେ କେଉଁ କେଉଁ ଜିନିଷକୁ ବେସିକାଲି ପାଳନ କରିଛନ୍ତି ଏ କୋଭିଡ଼ କଟକଣାରେ?
ଆମେ ପ୍ରଥମେ ଦେଖିଛୁ ପିଲାମାନଙ୍କୁ ଏଣ୍ଟ୍ରି କଲାବେଳକୁ ତାଙ୍କ ମୁହଁରେ ମାସ୍କ ପିନ୍ଧିଥିବେ ଏବଂ ତା ସହିତ ଆମେ
ସାର୍, ଆପଣଙ୍କ ପରିଚୟଟା?
କୃଷ୍ଣଚନ୍ଦ୍ର ପଣ୍ଡା, ବରିଷ୍ଠ ଶିକ୍ଷକ, ରାଣୀହାଟ ଉଚ୍ଚ ବିଦ୍ୟାଳୟ, କଟକ।
ତ ସାର୍, ମୋତେ ଜଷ୍ଟ ଗୋଟେ ଜିନିଷ ଇଏ କରନ୍ତୁ ଯେ ଆଜି କୋଭିଡ଼ କଟକଣା ସମୟରେ କିପରି ଭାବରେ ପରୀକ୍ଷାର ପରିଚାଳନା ହେଇଛି ଆଉ କେଉଁ କେଉଁ ଜିନିଷ ପ୍ରତି କୋଭିଡ଼ ସମୟରେ ବେସିକାଲି ଧ୍ୟାନ ଦିଆଯାଇଛି ପରୀକ୍ଷା ସମୟରେ?
ପରୀକ୍ଷା ସମୟରେ ଆମେ ପ୍ରଥମେ ଧ୍ୟାନ ଦେଇଛୁ ପିଲାମାନଙ୍କ ପ୍ରତି। ପିଲାମାନଙ୍କୁ ତ ବାରମ୍ବାର ଆପଣଙ୍କର ମିଡ଼ିଆ ମାଧ୍ୟମରେ କୁହାଯାଇଛି ବି, ତଥାପି ଆମେ ପ୍ରତ୍ୟେକ ପିଲାଙ୍କୁ ଗେଟ୍ ଭିତରକୁ ପ୍ରବେଶ କଲା ସମୟରେ ତାଙ୍କର ମାସ୍କ, ମୁହଁରେ ମାସ୍କ ଏବଂ ଦୂରତା ରକ୍ଷା କରିବା। ରୁମ୍ ମଧ୍ୟରେ ମଧ୍ୟ ଆମେ ଦୂର ଦୂର ପକେଇଛୁ, ଯେପରିକି ଆନୁଆଲ୍ ପରୀକ୍ଷାରେ ଯେଉଁ ଯେଉଁ ଡିଷ୍ଟାନ୍ସ, ଯେତିକି ଡିଷ୍ଟାନ୍ସ ଥିଲା, ବର୍ତ୍ତମାନ ତାଠାରୁ ଅଧିକ ଡିଷ୍ଟାନ୍ସରେ ଆମେ
କ'ଣ କହୁଛନ୍ତି ଛାତ୍ର ଓ ଛାତ୍ରୀମାନେ, ଆସନ୍ତୁ ଶୁଣିବା।
ତ ପ୍ରଥମେ ତମ ନାଁଟା କ'ଣ? ଆଚ୍ଛା, ଆଜି ପରୀକ୍ଷା ହଲ୍ରେ କେମିତି କ'ଣ ସୁବିଧା ହୋଇଯାଇଥିଲା, ମାନେ କୋଭିଡ଼ କଟକଣାକୁ ରହିକିନା ସବୁ ଜିନିଷ କେମିତି ହେଲା, ପରୀକ୍ଷା କେମିତି ହେଲା?
ପରୀକ୍ଷା ଭଲ ଯାଇଛି। କୋଶ୍ଚିନ୍ ପେପର ବି ଭଲ ଆସିଥିଲା। ସାନିଟାଇଜର, ଡିଷ୍ଟାନ୍ସ ମେଣ୍ଟେନ୍ ସବୁ ଭଲ ଥିଲା।
ଆଚ୍ଛା, କ'ଣ କହିବ, ପରୀକ୍ଷା ହଲ୍ରେ କେମିତି କ'ଣ ସବୁ ସୁବିଧା ଇଏ କରାହେଇଥିଲା?
ସବୁ ଭଲ ସୁବିଧା ହେଇଥିଲା। ସାନିଟାଇଜର କରି ଛାଡ଼ି ଛାଡ଼ି ଯିଏ
ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ। ଆଚ୍ଛା, ପରୀକ୍ଷା ହଲ୍ରେ ସବୁ କିଛି ଜିନିଷ କେମିତି ଥିଲା, କ'ଣ କହିବ?
ପରୀକ୍ଷା ଭଲ ହେଇଛି ଆଉ ସବୁ ଛାଡ଼ି ଛାଡ଼ି ବସିଥିଲୁ ଆଉ ହେଉଛି ଆଉ ହେଲା ସାନିଟାଇଜର ଭଲ ଅଛି।
ଆଚ୍ଛା, ଡିଷ୍ଟାନ୍ସକୁ ନେଇକିନା ସବୁ କିଛି କଟକଣା, ମାନେ ଲୋକ ପିଲାମାନେ କେଉଁ ଡିଷ୍ଟାନ୍ସରେ କେମିତି କ'ଣ କରିକିନା ବସିଥିଲେ, କ'ଣ ଇଏ ଥିଲା, କେମିତି ରହିଥିଲା ପରୀକ୍ଷା?
ସମସ୍ତେ କ୍ଲାସ୍ ରୁମ୍ରେ ଛାଡ଼ି ଛାଡ଼ି ବସିଥିଲେ ଗୋଟେ ବେଞ୍ଚରେ। କିଏ କାହା ସହିତ କଥାବାର୍ତ୍ତା ହେଉନଥିଲେ ଆଉ କାହା ସହିତ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାଣୀହାଟ ହାଇସ୍କୁଲରେ ଆଉ ଆପଣ ଦେଖିପାରୁଥିବେ, କୋଭିଡ଼ କଟକଣା ସମୟରେ ବି ବହୁତ ମାନେ ସଫା ଭାବରେ ଆଉ ବହୁତ କ୍ଲିନ୍ ଭାବରେ ସବୁ କିଛି ଜିନିଷ କରାହେଇଥିଲା। କ୍ଲାସ୍ ମଧ୍ୟରେ ସାନିଟାଇଜର ବ୍ୟବସ୍ଥା ହେଇଥିଲା, ଡିଷ୍ଟାନ୍ସର ମେଣ୍ଟେନ୍ ହେଇଥିଲା ଆଉ ଇଭେନ୍ ସବୁ ପିଲା ମାସ୍କ ବି ମଧ୍ୟ ପିନ୍ଧିଥିଲେ। ଆଉ ଏଣ୍ଟ୍ରି ସମୟରେ ଆପଣ ଦେଖିପାରୁଥିବେ ଯେ ସେଇଠି ସବୁ ସାନିଟାଇଜର ବି ବ୍ୟବସ୍ଥା ହୋଇଥିଲା। ତ ସବୁ କରିକିନା ଯେପରି ଭାବରେ କି ପରୀକ୍ଷାଟାକୁ ପରିଚାଳନା କରିଥିଲେ, ବହୁତ ଭଲ ଭାବରେ ହୋଇଥିଲା ଆଉ କୋଭିଡ଼ କଟକଣାକୁ ବହୁତ ମାନି ରଖିକିନା ସମସ୍ତେ ଇଏ କରୁ।
କଟକ ସିଟିରୁ ବିକ୍ରମ ବିଶ୍ୱାଳଙ୍କ ସହ ରାହୁଲ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।